ଜୟ ସୀତାରାମ। ସଂସ୍କୃତ ସାହିତ୍ୟରେ କୁହାଯାଇଛି, ଉପମା କାଳିଦାସସ୍ୟ ଭାରବେ ଚାର୍ଥଗୌରବಂ ଦଣ୍ଡୀ ପଦଲାଳିତ୍ୟಂ ମାଘେ ସନ୍ତି ତ୍ରୟଗୁଣା। ତା ଅର୍ଥ, କବିଶ୍ରେଷ୍ଠ ମହାକବି କାଳିଦାସଙ୍କର ଯେଉଁ ଉପମା, ସେ ଉପମା ଆଉ କେଉଁ କବିଙ୍କ ପାଖରେ ନାହିଁ। ତେଣୁ ଉପମା ଦେବାରେ କାଳିଦାସ ଶ୍ରେଷ୍ଠ। ଭାରବେ ଚାର୍ଥ ଗୌରବ, ଅର୍ଥ ଗୌରବ ଭାରବୀଙ୍କ ପାଖରେ। ଉତ୍ତର ରାମଚରିତର କବି ଭାରବୀ, ତାଙ୍କ ପାଖରେ ଅର୍ଥ ଗୌରବ, ବିଭିନ୍ନ ଅର୍ଥ ଶବ୍ଦକୁ ନେଇକି। ଦଣ୍ଡୀଙ୍କ ପାଖରେ, କଥାକାର ଦଣ୍ଡୀ, ଦଣ୍ଡୀଙ୍କ ପାଖରେ ପଦଲାଳିତ୍ୟ, କହିବାର ଭଙ୍ଗୀ, ଚାତୁର୍ଯ୍ୟ ଏବଂ ମାଘେ ସନ୍ତି ତ୍ରୟ ଗୁଣା, ଏଇ ତିନିଟା ଏକ ଗୁଣ, ଉପମା, ଅର୍ଥଗୌରବ ଏବଂ ଲାଳିତ୍ୟ ମାଘଙ୍କ ପାଖରେ ଅଛି। ଏବଂ ସେଇଭଳି ଆମ ଓଡ଼ିଶାରେ ଉପମା ଭଞ୍ଜବୀରସ୍ୟ ତସ୍ୟୈବ ଚାର୍ଥଗୌରବಂ କଲ୍ଲୋଳେ ପଦଲାଳିତ୍ୟಂ ସନ୍ତି ଚିନ୍ତାମଣୋତ୍ରୟ। ଉପମା ଦେବାରେ ଭଞ୍ଜବୀର, ଭଞ୍ଜ କବି, କବି ସମ୍ରାଟ ଶ୍ରେଷ୍ଠ। ଅର୍ଥ ଗୌରବ ତାଙ୍କର ମଧ୍ୟ ଗୋଟିଏ ଶବ୍ଦକୁ ନେଇକି ବହୁ ଅର୍ଥ ପ୍ରକାଶ କରାଇବା। ଯେମିତି ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଅର୍ଥ ଗୌରବ ମଧ୍ୟ କବି ସମ୍ରାଟଙ୍କର। କଲ୍ଲୋଳେ ପଦଲାଳିତ୍ୟ, ଦୀନକୃଷ୍ଣଙ୍କର ରସକଲ୍ଲୋଳରେ ଲାଳିତ୍ୟ ପଦ ଏବଂ ବିଦଗ୍ଧ ଚିନ୍ତାମଣିରେ ଏହି ତିନୋଟି ଯାକ ଗୁଣର ସମାରୋହ ହୋଇଥାଏ। ସିଆବର ରାମଚନ୍ଦ୍ର କି ଜୟ।